ଭାସିଯାଇ ଛାତ୍ରୀ ନିଖୋଜ। ଗାଧୋଉଥିବା ବେଳେ ନବମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସାଲେପୁର ପଟ୍ଟାମୁଣ୍ଡାଇ କେନାଲରେ। ନିଖୋଜ ଛାତ୍ରୀ ଜଣକ ହେଲେ ନରଦା ଗାଁର ପ୍ରହ୍ଲାଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା ସ୍ୱାଇଁ। ଗାଧୋଉଥିବା ସମୟରେ ସୁଚିତ୍ରାଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ପୋଲିସ ଖୋଜାଖୋଜି ଜାରି ରଖିଛନ୍ତି। ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, କେତେବେଳେ ଅଘଟଣ ଘଟିଛି ଏବଂ ବର୍ତ୍ତମାନ କ'ଣ କିଛି ସୁରାଗ ପାଇଲେଣି ଉଦ୍ଧାରକାରୀ ଟିମ୍?
ଦେଖନ୍ତୁ ମଧୁ, ଗୋଟେ ଆଜି ସାଲେପୁର ଥାନା ନର୍ଦା ଠାରେ ଅଭାବନୀୟ ଘଟଣା ଘଟିଛି। ଆଜି ପ୍ରାୟ 9:30 ଘଣ୍ଟା ବେଳେ ନର୍ଦା ଗାଁର ଛାତ୍ରୀ ସୁଚିତ୍ରା ସ୍ୱାଇଁ ଯେତେବେଳେ ସ୍କୁଲ ଯିବାର ସ୍କୁଲ ଯିବା କଥା, ସ୍କୁଲ ଯିବା ପୂର୍ବରୁ ଆସିଥିଲେ କେନାଲକୁ ଗାଧୋଇବାକୁ। ଗାଧୋଇଲା ବେଳେ କୌଣସି କାରଣବଶତଃ କେନାଲରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଗଲା ପରେ ସେ ନିଖୋଜ ହେଇଯାଇଥିଲେ। ନିଖୋଜ ହେଲା ପରେ ସ୍ଥାନୀୟ ଲୋକ ଥିଲେ, ସେ ଦେଖିଲା ପରେ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ବି ପାଇନଥିଲେ। ଯେହେତୁ କେନାଲରେ ପାଣି ଫୁଲ ଅଛି, ସେଥିପାଇଁ ଓଡ୍ରାଫ ଟିମ୍, ସାଲେପୁର ଫାୟାର, ପୋଲିସ ଯାଇ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି ଜାରି ରହିଛି। ସୁଚିତ୍ରାର କୌଣସି ପତ୍ତା ଏତେବେଳ ପର୍ଯ୍ୟନ୍ତ ମିଳିପାରିନାହିଁ।
ଓକେ, ନିହାତି ଭାବରେ ଉଦ୍ଧାରକାରୀ ଟିମ୍ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ସେମାନେ କିଛି ଖୋଜ ଖବର ପାଉନାହାନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ସାଲେପୁର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।